କଟକରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଜାତୀୟ ଆଦିବାସୀ ମେଳା। ଉପର ବାଲିଯାତ୍ରା ପଡ଼ିଆରେ ଆୟୋଜିତ ମେଳାକୁ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। କୋଭିଡ କଟକଣା କୋହଳ ହେବା ପରେ ବୈଶାଖୀ ବାଣିଜ୍ୟ ମେଳା ଏବଂ ପରେ ଆଦିବାସୀ ମେଳା ଆୟୋଜନ କରାଯାଇଛି, ଯାହାର ଭରପୁର ମଜା ଉଠାଇଛନ୍ତି ସହରବାସୀ। ବିଶେଷ କରି ଏ ମେଳା ଦ୍ୱାରା ଆଦିବାସୀଙ୍କ ସଂସ୍କୃତି ଏବଂ ହସ୍ତଶିଳ୍ପର ପ୍ରଚାର ପ୍ରସାର ଦିଗରେ ସହାୟକ ହେଉଛି। ତେବେ ଆଗାମୀ ଦିନରେ ଆଦିବାସୀ ସମ୍ପ୍ରଦାୟଙ୍କ ବିକାଶ ପାଇଁ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ମେଳାର ଆୟୋଜନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଉଦ୍ଘାଟନୀ ସମାରୋହରେ mayor Subash Singh, deputy mayor Damayanti Majhi, FAO ସମ୍ପାଦକ ଆଶୀର୍ବାଦ ବେହେରା, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ବହୁତ ଲୋକ ଅପେକ୍ଷାରତ। ଟ୍ରାଇବାଲ ମାନେ ଯେଉଁମାନେ ଆଦିବାସୀ ମାନେ ଅଛନ୍ତି, ଜନଜାତିର ଲୋକମାନେ ଅଛନ୍ତି, ସେମାନଙ୍କ ଯେଉଁ ଜିନିଷପତ୍ର ଉତ୍ପାଦନ କରନ୍ତି, ଜଙ୍ଗଲ ଜାତୀୟ ଦ୍ରବ୍ୟ ସବୁ ଆମ ପାଇଁ ବହୁତ ଉଚ୍ଚକୋଟୀର ଗ୍ରହଣୀୟ। ଏବଂ ଏ ଫେଷ୍ଟିଭାଲଟା ଯଦି ଥରେ ଆରମ୍ଭ ହେଲା, ଆର ରୂପରେଖ ପରିବର୍ତ୍ତନ ହେବ। ସେଇଥିପାଇଁ ମୁଁ ଯେହେତୁ ସେ ସଂସ୍ଥାର ସଭାପତି ଅଛି, ଅନୁରୋଧ କରିଥିଲି ସୁଭାଶିଷ ମୋ ସମ୍ପାଦକ ଅଛି ଏବଂ ଏଠି ଆଉ ଉପେନ୍ଦ୍ର ଶର୍ମା, ଏଇ ସମସ୍ତେ ଯେଉଁମାନେ ଅଛୁ, ଆମେ ଗୋଟେ ପ୍ଲାନ୍ କରିଥିଲୁ ଏଇଟା କରିବା ପାଇଁ। କରୋନା ପାଇଁ କରାଯାଇ ପାରୁନଥିଲା, ତେଣୁକରି ଆମେ ଏ ବର୍ଷ ଆରମ୍ଭ କରିଛୁ।